ସେଇଟା ବି ମନୋଜ ମିଶ୍ରଙ୍କ ସହିତ ବାଳୁଙ୍ଗା ଟୋକାରେ ମମତା ନନ୍ଦ।
ଆଚ୍ଛା।
ମାନେ ଆମେ କହିପାରିବୁ ଅନୁଭବଙ୍କ ଭିଣେଇ ଆଜି ଆସିଛନ୍ତି?
ୱେଲ୍, ଅନୁଭବ ତ ମୋର ସାନ ଭାଇ। ହଁ, you can ସେ, ଯେହେତୁ ମମତାର ଫାର୍ଷ୍ଟ ଫିଲ୍ମ ଥିଲା ବାଳୁଙ୍ଗା ଟୋକା, ସେଇଥିରେ ସେ ଅନୁଭବର ଭଉଣୀ କରିଥିଲା। ତ ମମତା ବି ମୋତେ ସବୁବେଳେ ଅନୁଭବକୁ ଯେତେବେଳେ ବି ଅନୁଭବ ବିଷୟରେ ଆମେ କଥା ହଉ, ସେ ସବୁବେଳେ ଗୋଟେ ତାକୁ ବଡ଼ ଭାଇର ଦର୍ଜା ଦେଇ ଆସିଛି। ଆଣ୍ଡ ସବୁ ସମୟରେ ସେ ମୋତେ ବହୁତ ସମୟରେ, ଯେଉଁ ସମୟରେ ଆମେ ଆମର ଚାଲିଥିଲା ସବୁ କ'ଣ ସେ ଯେଉଁ କଣ୍ଟ୍ରୋଭର୍ସି, ସେଇ ସମୟରେ ବି ସେ ଅନୁଭବର ପକ୍ଷ ରଖିକି ବହୁତ ସମୟରେ ମୋତେ କହେ, "ନୋ ନୋ, ଅନୁଭବ ଭାଇ ବହୁତ ଭଲ।" ମୁଁ କହେ, "ଆରେ, ମୁଁ କ'ଣ ଖରାପ କହୁଛି?" ମାନେ ସେଇଭଳିଆ। ସୋ you May ସେ କି ସେ ତାର ଭଉଣୀ କାହିଁକି ସେନ୍ସର ହୁଅନ୍ତି କି ମୁଁ କାହିଁକି କିଛି ନାହିଁ ନା। ଆକ୍ଚୁଆଲି ମୋତେ ଖୁସି ଲାଗୁଛି ଯେ ଯେମିତିକି ସମସ୍ତେ ପହଞ୍ଚି ଆସୁଛ। ମୁଁ ତ ଜାଣି ବି ନଥିଲି କି ଆଜି ସମସ୍ତେ ମିଡ଼ିଆ ଆସିଯିବେ ବୋଲି। କେମିତି କ'ଣ ଖବର ପାଇକି ସବୁ ଆସିଛନ୍ତି ଆଜି। ମୁଁ ଏଇଥିପାଇଁ ମୁଁ ଲାଷ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି 4-5 ବର୍ଷ ହେଲାଣି ଖୋଲିଛି। ମୁଁ ତ ଭାଇ ଦେଖ, ଯେଉଁମାନେ ଭଲ କଣ୍ଟେଣ୍ଟ କରିବେ ତାଙ୍କୁ ତାରିଫ କରିବି, ଯେଉଁମାନେ ଓଡ଼ିଆ ସିନେମାକୁ ତଳକୁ ନେବାକୁ ଚେଷ୍ଟା କରିବେ ସେମାନଙ୍କୁ ମୁଁ ଗାଳି ଦେବି। ତ ମୁଁ ସେନ୍ସର ନୁହଁ କି କିଛି ନୁହଁ, ମୁଁ ଖାଲି କହୁଛି। ଆଉ ମୋ ଉପରେ ବି ସେଇଟା ଆପ୍ଲାଏ। ମୁଁ ଯଦି ବି ଓଡ଼ିଆ ସିନେମାକୁ ତଳକୁ ନେବି, ତାହେଲେ ମୋତେ ବି ସମସ୍ତେ ଗାଳି ଦେବାର ହକ୍ ବନୁଛି। ସୋ ଭଗବାନଙ୍କୁ, ଜଗନ୍ନାଥଙ୍କୁ, ସମଲେଇ ମାଙ୍କୁ ମୁଁ ପ୍ରାର୍ଥନା କରୁଛି କି ଏମିତି ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ କି ଭଲ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ।
ଭାଇ, ଆଜି ଅନୁଭବଙ୍କ ଭଉଣୀ ଆସିଥିଲେ ସିନେମା ଦେଖିବାକୁ, ସେଇଟା ବି ମନୋଜ ମିଶ୍ରଙ୍କ ସହିତ ବାଳୁଙ୍ଗା ଟୋକାରେ ମମତା ନନ୍ଦ।
ଆଚ୍ଛା।
ମାନେ ଆମେ କହିପାରିବୁ ଅନୁଭବଙ୍କ ଭିଣେଇ ଆଜି ଆସିଛନ୍ତି?
ୱେଲ୍, ଅନୁଭବ ତ ମୋର ସାନ ଭାଇ। ହଁ, you can ସେ, ଯେହେତୁ ମମତାର ଫାର୍ଷ୍ଟ ଫିଲ୍ମ ଥିଲା ବାଳୁଙ୍ଗା ଟୋକା, ସେଇଥିରେ ସେ ଅନୁଭବର ଭଉଣୀ କରିଥିଲା। ତ ମମତା ବି ମୋତେ ସବୁବେଳେ ଅନୁଭବକୁ ଯେତେବେଳେ ବି ଅନୁଭବ ବିଷୟରେ ଆମେ କଥା ହଉ, ସେ ସବୁବେଳେ ଗୋଟେ ତାକୁ ବଡ଼ ଭାଇର ଦର୍ଜା ଦେଇ ଆସିଛି। ଆଣ୍ଡ ସବୁ ସମୟରେ ସେ ମୋତେ ବହୁତ ସମୟରେ, ଯେଉଁ ସମୟରେ ଆମେ ଆମର ଚାଲିଥିଲା ସବୁ କ'ଣ ସେ ଯେଉଁ କଣ୍ଟ୍ରୋଭର୍ସି, ସେଇ ସମୟରେ ବି ସେ ଅନୁଭବର ପକ୍ଷ ରଖିକି ବହୁତ ସମୟରେ ମୋତେ କହେ, "ନୋ ନୋ, ଅନୁଭବ ଭାଇ ବହୁତ ଭଲ।" ମୁଁ କହେ, "ଆରେ, ମୁଁ କ'ଣ ଖରାପ କହୁଛି?" ମାନେ ସେଇଭଳିଆ। ସୋ you May ସେ କି ସେ ତାର ଭଉଣୀ।